ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ପିଲାମାନେ? ନା ରୀତି ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ? ରୀତି ବିଷୟରେ ଆଲୋଚନା କରିବା। କାହିଁକି ନା ଆମର ପୂର୍ବରୁ ଆମେ ରସ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ତ ଆଜି ରୀତି ବିଷୟରେ ଜାଣିବା ଆଉ ରୀତିର କ'ଣ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚିନ୍ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ତୁମର କ'ଣ ଅଛି ନା ରୀତିବାଦର ପ୍ରବକ୍ତା କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରୀତିବାଦର ପ୍ରବକ୍ତା କିଏ? ତ ରସର ଜାଣିଛେ, ସେଇଭଳି ରସକୁ ଯେମିତିକି 8 ଭାଗରେ କିଏ ବିଭକ୍ତ କରିଛନ୍ତି, 9 ଭାଗରେ କିଏ ବିଭକ୍ତ କରିଛନ୍ତି ଏବଂ 10 ଭାଗରେ କିଏ ବିଭକ୍ତ କରିଛନ୍ତି ବା 10 ପ୍ରକାର ବୋଲି କିଏ କହିଛନ୍ତି, ଏଇଟା ଯେମିତି ଆମେ ସବୁ ଜାଣିଛେ, ଠିକ୍ ସେହିପରି ଭାବରେ ରୀତିବାଦର ପ୍ରବକ୍ତା ହେଉଛନ୍ତି କିଏ? ବାମନ। ବାମନ ହେଉଛନ୍ତି ତୁମର ରୀତିବାଦର ପ୍ରବକ୍ତା। ତାପରେ ତୁମର ପ୍ରଶ୍ନ ଅଛି, ବାମନ ରୀତିରାତ୍ମା କାବ୍ୟସ୍ୟ ବୋଲି କେଉଁ ଗ୍ରନ୍ଥରେ କହିଛନ୍ତି? ତ ବାମନ ରୀତିରାତ୍ମା କାବ୍ୟସ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ରୀତିରାତ୍ମା କାବ୍ୟସ୍ୟ କିଏ କହିଛନ୍ତି? ବାମନ କହିଛନ୍ତି। ତ ସେ କେଉଁ କାବ୍ୟରେ କହିଛନ୍ତି କି ରୀତିରାତ୍ମା କାବ୍ୟସ୍ୟ ବୋଲି? କେଉଁ କାବ୍ୟରେ କହିଛନ୍ତି ପିଲାମାନେ? ନା ସେ କାବ୍ୟ ଅଳଙ୍କାର ସୂତ୍ରରେ କହିଛନ୍ତି। କେଉଁଥିରେ? କାବ୍ୟ ଅଳଙ୍କାର ସୂତ୍ରରେ କହିଛନ୍ତି କି ରୀତିରାତ୍ମା କାବ୍ୟସ୍ୟ ବୋଲି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଅଛି କି ରୀତି ହେଉଛି କାବ୍ୟର କ'ଣ? ରୀତି କାବ୍ୟର କ'ଣ? ଶୈଳୀ ନା ଶରୀର ନା ଅଳଙ୍କାର ନା ଆତ୍ମା? ତ ରୀତି ହେଉଛି କାବ୍ୟର ଆତ୍ମା, ଶୈଳୀ ତ ହେବନି। ରୀତି କହିଲେ ଆମେ ଷ୍ଟାଇଲ୍ ବା ଶୈଳୀକୁ ବୁଝାଉଛୁ, କିନ୍ତୁ ରୀତି କାବ୍ୟର କ'ଣ ନା ଆତ୍ମା। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଭରତମୁନି ରୀତି ଉପରେ କେତୋଟି ଗୁଣ ଗ୍ରହଣ କରିଛନ୍ତି? ତ ଭରତମୁନି ରୀତି ଉପରେ କେତୋଟି ଗୁଣକୁ ସେ ଗ୍ରହଣ କରିଛନ୍ତି ନା 10ଟି ଗୁଣକୁ ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। କାହିଁକିନା ଯେଉଁ ଗୁଣ ଗୁଡ଼ିକ ଅଛି ତୁମମାନଙ୍କୁ ସେଇଟାର କ୍ଲାସ୍ ମଧ୍ୟ ମୁଁ କରିଛି ପିଲାମାନେ, ସେ କ୍ଲାସ୍କୁ ଯେଉଁମାନେ ଦେଖିନ ରୀତିର ସର୍ଚ୍ଚ କର, ରୀତିର ଆମର କ୍ଲାସ୍ ଅଛି ପିଲାମାନେ। ରୀତି ବିଷୟରେ ମଧ୍ୟ ଆମର ବହୁତ କିଛି ପୂର୍ବରୁ ମଧ୍ୟ ବହୁତ କିଛି କ୍ଲାସ୍ ରହିଛି, ସେଥିରେ ତୁମେ ଭଲ ଭାବରେ ଜାଣିପାରିବ। ତାପରେ ପ୍ରଶ୍ନ ଅଛି ପିଲାମାନେ କ'ଣ ନା ବିଶିଷ୍ଟ ପଦ ରଚନାକୁ କ'ଣ କୁହାଯାଏ? ବିଶିଷ୍ଟ ପଦ ରଚନାକୁ କ'ଣ କୁହାଯାଏ ନା ରୀତି କୁହାଯାଏ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି, ରୀତି ଶବ୍ଦ କିପରି ବିପୁତି ହେଇଛି ବା ବିପୁତି ଶବ୍ଦ ରୀତିର କ'ଣ? ରୀତିର ବିପୁତିଗତ ଶବ୍ଦ କ'ଣ? ଠିକ୍ ଅଛି। ରା ଧାତୁରୁ ତି ପ୍ରତ୍ୟୟ ହୋଇକି ରୀତି ହେଇଛି ନା ରି ଧାତୁରୁ ତିଙ୍ଗ ପ୍ରତ୍ୟୟ ଯୁକ୍ତ ହୋଇକି ରୀତି ହେଇଛି ନା ଆମର ଆଉ ଅଛି ଅପସନ୍ କ'ଣ ନା ରା ଧାତୁରୁ ତିନ୍ ପ୍ରତ୍ୟୟ ହୋଇକି ରୀତି ହେଇଛି ନା ର ଧାତୁରୁ ତିନ୍ ପ୍ରତ୍ୟୟ ଯୁକ୍ତ ହୋଇକି ରୀତି ହେଇଛି। ତ ରୀତି ଆମର କେମିତି ହେଇଛି ପିଲାମାନେ? ନା ରା ଧାତୁରୁ ତିନ୍ ପ୍ରତ୍ୟୟ ଯୋଗ ହୋଇ ରୀତି ହେଇଛି। ରା ଧାତୁରୁ ତିନ୍ ପ୍ରତ୍ୟୟ ଯୋଗ ହୋଇ ରୀତି ହେଇଛି। ତାପରେ ପ୍ରଶ୍ନ ଅଛି ତମମାନଙ୍କର, ଶ୍ଲେଷ, ପ୍ରସାଦ, ମାଧୁର୍ଯ୍ୟ, ସମତା, ସୌକୁମାର୍ଯ୍ୟ, ଅଭିବ୍ୟକ୍ତି, ଉଦାସ, ଓଦହ, କାନ୍ତ, ସମାଧି, ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ପିଲାମାନେ? ଏଗୁଡ଼ିକ ମୁଁ ବହୁତ ବାର ତମମାନଙ୍କୁ କହିଛି କି ଆମର ଯେଉଁ ରୀତି ଅଛି ତାର ଗୁଣ ସବୁ କ'ଣ କ'ଣ। ତ ଏଇଗୁଡ଼ିକ ଯେଉଁ ଶ୍ଲେଷ, ପ୍ରସାଦ, ମାଧୁର୍ଯ୍ୟ, ସମତା, ଓଜହ, କ୍ରାନ୍ତି, ଏସବୁ ହେଉଛି ରୀତିର ଗୁଣ। ଠିକ୍ ଅଛି, ଏଇଟା ମନେ ରଖିବ ପିଲାମାନେ, ସବୁ ଗୁଣ ଗୁଡ଼ିକ ଯେଉଁ 10ଟା ଗୁଣ ଅଛି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ପ୍ରଶ୍ନ ଅଛି, ଦଣ୍ଡୀ ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏଇଟା ମଧ୍ୟ ମୁଁ କ୍ଲାସ୍ରେ କହିଛି। ଦଣ୍ଡୀ ମାନେ ଗୁଣକୁ ଟୋଟାଲ୍ ଉପରେ ସେ କେତେ ବିଭକ୍ତ କରିଛନ୍ତି? 10 ଭାଗରେ ବିଭକ୍ତ କରିଛନ୍ତି। ଏଇ ଯେଉଁ 10ଟା ଅଙ୍କ କୁହାଗଲା କ'ଣ କ'ଣ ଗୁଣ ରହିଛି ବୋଲି, ସେଇଟା ସବୁ ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ରୀତିର ମୂଳ ଉପାଦାନ କିଏ? ରୀତିର ମୂଳ ଉପାଦାନ କିଏ? ରୀତିର ମୂଳ ଉପାଦାନ ହେଉଛି ଗୁଣ, କାହିଁକିନା ରୀତି ପାଇଁ ଗୁଣ ନିହାତି ଦରକାର। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ବାମନ ପୁଣି ଆସିଲେ, ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 3 ଭାଗରେ ନା 5 ଭାଗରେ ନା 4 ଭାଗରେ ନା 6 ଭାଗରେ? କାହିଁକିନା ଆମର ସବୁ ଅଛି ନା କେଉଁମାନେ କେତେ ଭାଗରେ ବିଭକ୍ତ କରିଛନ୍ତି ବୋଲି। ପ୍ରଥମେ ଦଣ୍ଡୀ ଆସିବେ, ସେ ଦଣ୍ଡୀ ହେଉଛି ରୀତିକୁ କେତେ ଭାଗରେ ବିଭକ୍ତ କରିଥିବେ ନା ବୈଦର୍ଭୀ ଆଉ ଗୌଡ଼ୀ ବୋଲି ସେ 2 ଭାଗରେ କରିଥିବେ। କ'ଣ? ବୈଦର୍ଭୀ ଆଉ ଗୌଡ଼ୀ, ଏହିପରି ଭାବରେ ସେ 2 ଭାଗରେ ବିଭକ୍ତ କଲେ। କିଏ? ବାମନ ନୁହେଁ, ଆମର ଦଣ୍ଡୀ। ଠିକ୍ ଅଛି। ତାପରେ କିଏ ଆସିବେ ପିଲାମାନେ? ନା ତାପରେ ତୁମର ଆସିବେ ବାମନ। ବାମନ ପୁଣି ରୀତିକୁ କେତେ ଭାଗରେ ବିଭକ୍ତ କଲେ? ବାମନ 3 କଲେ ରୀତିକୁ।
ସେଥିରେ ସେ କେଉଁ ରୀତି କଲେ? ବୈଦର୍ଭୀ ଗୌଡ଼ୀରେ ପାଞ୍ଚାଳି, ବୈଦର୍ଭୀ ଗୌଡ଼ୀରେ ପାଞ୍ଚାଳି ରୀତିକୁ ମିଶେଇକି ବାମନ ରୀତିକୁ କଲେ କେତେ? 3 କଲେ। ଠିକ୍ ଅଛି। ତ ଏଠି ଜାଣିଲେ ଆନ୍ସର୍ କ'ଣ ହେବ ନା 3 ହେବ। ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ନା 3 ଭାଗରେ ବିଭକ୍ତ କରିଛନ୍ତି, ଯେଉଁଥିରେ କି ସେ ପାଞ୍ଚାଳି ରୀତିକୁ ମିଶେଇଥିଲେ। କ'ଣ? ପାଞ୍ଚାଳିକୁ। କାରଣ ବୈଦର୍ଭୀ ଆଉ ଗୌଡ଼ୀକୁ କିଏ ମିଶେଇଲେ? ଆମର ଦଣ୍ଡୀ ମିଶେଇଥିଲେ। ତାପରେ ପାଞ୍ଚାଳିକୁ ବାମନ ମିଶେଇଲେ। ତାପରେ କ୍ୱେଶ୍ଚିନ୍ ଅଛି କ'ଣ ନା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି ତିନି ଗୋଟି କ'ଣ? ବୈଦର୍ଭୀ, ଗୌଡ଼ୀ ଆଉ ପାଞ୍ଚାଳି ଏଇ ତିନି ଗୋଟି ପିଲାମାନେ ଆମର କ'ଣ? ଏଇ ତିନୋଟି କ'ଣ ଆମର ଗୁଣ କି? ନା ଆମେ ଗୁଣ ନୁହଁ କି ରସ ନୁହଁ କି ରସ ନୁହଁ କି ଅଳଙ୍କାର ନୁହଁ କି ଗୁଣ ନୁହଁ। କାହିଁକିନା ଗୁଣ ବିଷୟରେ ମୁଁ କହିଛି। ଗୁଣ କୋଉରା କୋଉରା? ଔଦାର୍ଯ୍ୟ, କ୍ରାନ୍ତି, ଆଉ ହେଉଛି ଓଜଃ, ସମାଧି, ପ୍ରସାଦ, ମାଧୁର୍ଯ୍ୟ, ଏସବୁ ଆମର ଗୁଣ। କିନ୍ତୁ ଏଇ ଯେଉଁ ତିନୋଟି ରହିଲା, ଏ ତିନୋଟି ହେଉଛି ଆମର ରୀତି। କ'ଣ? ଏ ତିନୋଟି ଆମର ରୀତି। ତାପରେ ପ୍ରଶ୍ନ ଅଛି, ଶବ୍ଦ ଗୁଣ ଓ ଅର୍ଥ ଗୁଣ ଭାବେ ଗୁଣକୁ ଦୁଇ ଭାଗରେ ବିଭକ୍ତ କରିଥିଲେ କିଏ? ଶବ୍ଦ ଗୁଣ ଆଉ ଅର୍ଥ ଗୁଣ ଭାବରେ ଗୁଣକୁ ଦୁଇ ଭାଗରେ ବିଭକ୍ତ କରିଥିଲେ କିଏ କରିଥିଲେ ନା ବାମନ କରିଥିଲେ। କିଏ କରିଥିଲେ ପିଲାମାନେ? ବାମନ କରିଥିଲେ। ତାପରେ ପ୍ରଶ୍ନ ଅଛି, କେଉଁ ରୀତିକୁ ବାମନ ଶ୍ରେଷ୍ଠ ସ୍ଥାନ ଦେଇଥିଲେ? ତ ବାମନ କେଉଁ ରୀତିକୁ ଶ୍ରେଷ୍ଠ ସ୍ଥାନ ଦେଇଥିଲେ ନା ବୈଦର୍ଭୀ ରୀତିକୁ ଶ୍ରେଷ୍ଠ ସ୍ଥାନ ଦେଇଥିଲେ। ତ ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି ପିଲାମାନେ, ଯଦି ବି କୌଣସି କୋଶ୍ଚିନ୍ର ଆନ୍ସର୍ ତୁମେ ଭାବୁଛ କି ଭୁଲ ହେଇଥିବ, ତ ନିହାତି ଭାବରେ ତାକୁ କମେଣ୍ଟ ବକ୍ସରେ ଜଣେଇବ, କାହିଁକିନା ସେଇ ଭୁଲଟି ସବୁ ପିଲାମାନେ ମଧ୍ୟ ପଢ଼ିଦେବେ। ଠିକ୍ ଅଛି। ଯଦି ବି ଭୁଲବଶତଃ କେଉଁ କୋଶ୍ଚିନ୍ର ଆନ୍ସର୍ଟି ଭୁଲ ହେଇଯାଇଥାଏ, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ। ତାପରେ ପ୍ରଶ୍ନ କ'ଣ ଅଛି? ଗୌଡ଼ି କେଉଁ ଗୁଣ ସର୍ବସ୍ୱ? ତ ଗୌଡ଼ୀର ଗୁଣ କ'ଣ? ଠିକ୍ ଅଛି, ଗୌଡ଼ୀର ଗୁଣ କ'ଣ ପିଲାମାନେ? ଏଇଟା ମୁଁ ମଧ୍ୟ କହିଛି। ଗୌଡ଼ୀର ଗୁଣ କ'ଣ ବା ଗୌଡ଼ି କେଉଁ ଗୁଣ ସର୍ବସ୍ୱ ନା ଔଜ। ଔଜ ଗୁଣ ଆମେ ଜାଣିଛେ ଗୌଡ଼ୀର ଅଛି ବୋଲି। ତ ସେଇଟା କେଉଁ ଗୁଣ ସର୍ବସ୍ୱ ବୋଲି ପଚାରିଛି। ତ ଏଠି ଦୁଇଟା ରହିଛି। ତ କେଉଁ ଗୁଣଟା ହେବ ପିଲାମାନେ? ନା ଔଜହ ଆଉ କାନ୍ତି ହେବ ଏଠି, ଔଜହ ଆଉ କାନ୍ତି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ପାଞ୍ଚାଳି କେଉଁ ରୀତିର ନିକଟତର? ତ ପାଞ୍ଚାଳି କେଉଁ ରୀତିର ନିକଟତର? ତ ପାଞ୍ଚାଳି ପ୍ରକୃତରେ କେଉଁ ରୀତିର ନିକଟତର ପିଲାମାନେ? ତ ଆମର ଏଠି ପାଞ୍ଚାଳି ରୀତି ଯେତେବେଳେ କାହାକୁ କୁହାଯାଏ ବୋଲି ବୁଝାଯାଇଥିବ, ସେତେବେଳେ ତୁମେ ଜାଣିଥିବ କି ପାଞ୍ଚାଳି ହେଉଛି କାହାର ନିକଟତର ବୋଲି। ପାଞ୍ଚାଳି ହେଉଛି ବୈଦର୍ଭୀ ରୀତିର ନିକଟତର, କାହିଁକିନା ପ୍ରଥମେ ଆମର ବୈଦର୍ଭୀ, ଗୌଡ଼ି, ତାପରେ ହେଉଛି ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ଲାଟି ଆସୁଛି। ତ ବୈଦର୍ଭୀର ନିକଟତର ହେଉଛି ପାଞ୍ଚାଳି। ଠିକ୍ ଅଛି। ତାପରେ ପ୍ରଶ୍ନ, ରୁଦ୍ରଟ ପ୍ରଦାନ କରିଥିବା ନୂତନ ରୀତିର ନାମ କ'ଣ? ତାପରେ ରୁଦ୍ରଟ ଆସିଲେ, ସିଏ ଗୋଟେ ରୀତିକୁ କଲେ। ତ ସେଇ ରୀତିଟି କ'ଣ ପିଲାମାନେ? ନା ଲାଟି। ମୁଁ ମଧ୍ୟ ପୂର୍ବରୁ କହିଛି କି ଆମର ଯେଉଁ ଦଣ୍ଡୀ କ'ଣ କରିଥିଲେ ନା ଦଣ୍ଡୀ ଯେଉଁ ଦୁଇଟି ରୀତିକୁ କରିଥିଲେ, କେଉଁ ଦୁଇଟି ରୀତି ପିଲାମାନେ? ନା ବୈଦର୍ଭୀ, କ'ଣ ବୈଦର୍ଭୀ ଆଉ ଗୌଡ଼ି ହେଲା। ଏ ଦୁଇଟି ରୀତିକି କିଏ କଲେ ଆମର? ନା ଦଣ୍ଡୀ କଲେ। ତାପରେ ଆସିଲେ କିଏ ନା ଆମର ବାମନ। ବାମନ କ'ଣ କଲେ ନା ସେଥିରେ ପାଞ୍ଚାଳିକୁ ମିଶେଇଲେ। କ'ଣ? ପାଞ୍ଚାଳି ରୀତିକୁ ମିଶେଇଲେ। ତାପରେ ଆସିଲେ ଆମର କିଏ ନା ରୁଦ୍ରଟ ଆସିଲେ। ରୁଦ୍ରଟ କ'ଣ କଲେ ନା କେଉଁ ରୀତିକୁ ମିଶେଇଲେ ନା ଲାଟିକୁ ମିଶେଇଲେ। ଠିକ୍ ଅଛି। ଏଠି ଭଲ ଭାବରେ ବୁଝିପାରୁଥିବ କେଉଁ ରୀତିକୁ କେଉଁ ପ୍ରବର୍ତ୍ତକ ତାଙ୍କର ରହିଲେ ବୋଲି। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ତୁମର ପ୍ରଶ୍ନ ଅଛି, କେଉଁ ରୀତି ଉତ୍ତମ ତାହା ରୀତି ପଦବାଚ୍ୟ, ଏହା କିଏ କହିଛନ୍ତି? ତ କେଉଁ ରୀତିଟା ହେଉଛି ଉତ୍ତମ ଏବଂ ତାହା ରୀତିଟା ପଦବାଚ୍ୟ, ତାହା ରୀତି ପଦବାଚ୍ୟ, ଏଇ କଥାଟାକୁ କିଏ କହିଛନ୍ତି ପିଲାମାନେ? ନା କୁନ୍ତକ କହିଛନ୍ତି। କିଏ କହିଛନ୍ତି? କୁନ୍ତକ କହିଛନ୍ତି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ରୀତିର କେତୋଟି ମାର୍ଗ ଅଛି? ଯେଉଁ ରୀତି ଅଛି ତାର କେତୋଟି ମାର୍ଗ ଅଛି ପିଲାମାନେ? ରୀତିର ତିନୋଟି ମାର୍ଗ ରହିଛି। ତାପରେ ପ୍ରଶ୍ନ, କୁନ୍ତକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରୀତି ଦୁଇଟିର ନାମ କ'ଣ? କୁନ୍ତକଙ୍କ ଦ୍ୱାରା ମଧ୍ୟ ଦୁଇଟି ରୀତି ସୃଷ୍ଟି ହୋଇଛି। ସେଇ ଦୁଇଟି ରୀତି କ'ଣ ପିଲାମାନେ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ। ଯଦି ବି ଜାଣିଛ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। କେବେ ବି ତ ବୈଦର୍ଭୀ ଆଉ ପାଞ୍ଚାଳି ନୁହଁ। ବୈଦର୍ଭୀ ପାଞ୍ଚାଳି ମୁଁ କହିଛି। ବୈଦର୍ଭୀ କିଏ କରିଛନ୍ତି? ଗୌଡ଼ି କିଏ କରିଛନ୍ତି? ପାଞ୍ଚାଳି ଲାଟି ମଧ୍ୟ ନୁହେଁ ଆଉ ଗୌଡ଼ି ମଧ୍ୟ ନୁହେଁ, ମାଗଧୀ ହେବ। ତ ମାଗଧୀ ହେଲେ ମାନେ ମାଗଧୀ ଆଉ ଅବନ୍ତିକା। କୁନ୍ତକ କ'ଣ କରିଛନ୍ତି ନା ଦୁଇଟି ରୀତିକୁ ଗ୍ରହଣ କରିଛନ୍ତି ବା କୁନ୍ତକଙ୍କ ଦ୍ୱାରା ଦୁଇଟି ରୀତି ସୃଷ୍ଟି ହେଇଛି। ସେଇ ଦୁଇଟି ରୀତି ପିଲାମାନେ କ'ଣ ନା ଯେଉଁ ମାଗଧୀ ଆଉ ଅବନ୍ତିକା। ଠିକ୍ ଅଛି, ଏଇ ଦୁଇଟି ରୀତି। ତାପରେ ପ୍ରଶ୍ନ କ'ଣ ଅଛି? ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ରଚନାକୁ କେଉଁ ରୀତି କୁହାଯାଏ? ପୁଣି ଆସିଗଲା ଏଠି ଅଳ୍ପ ସମାସଯୁକ୍ତ। ଅଳ୍ପ ସମାସଯୁକ୍ତ ରଚନାକୁ କେଉଁ ରୀତି କୁହାଯାଏ ପିଲାମାନେ? ନା ବୈଦର୍ଭୀ କୁହାଯାଏ। ମୁଁ ଯେତେବେଳେ ବି କ୍ଲାସ୍ କରିଛି, ସବୁବେଳେ କହିଛି ବୈଦର୍ଭୀ ରୀତିର ଗୁଣ କ'ଣ, ଆଉ ସେଥିରେ ଅଳ୍ପ ସମାସ ରହୁଛି, ଆଉ ସେଥିରେ କେଉଁ ରସ ରହିଛି ବୋଲି ମଧ୍ୟ କହିଛି। ଶୃଙ୍ଗାର, କରୁଣ, ଶାନ୍ତ କେଉଁ ରୀତିରେ ରହୁଛି? ନା ବୈଦର୍ଭୀ ରୀତିରେ ରହୁଛି। ତା ସହିତ ସେଥିରେ ଅଳ୍ପ ସମାସଯୁକ୍ତ ହୋଇକି ରହୁଛି। ଆମେ କେମିତି ଜାଣିବା ଏଇଟା ହେଉଛି ବୈଦର୍ଭୀ ରୀତି ବୋଲି? ନା ଏଥିରେ କ'ଣ ନା ମାଧୁର୍ଯ୍ୟ ଗୁଣ ରହୁଛି। କ'ଣ ରହୁଛି? ମାଧୁର୍ଯ୍ୟ ଗୁଣ ରହୁଛି ପିଲାମାନେ। ମାଧୁର୍ଯ୍ୟ ଗୁଣ ସହିତ ଆଉ କ'ଣ ରହୁଛି? ଅଳ୍ପ ସମାସ ରହୁଛି, ଆଉ ଶୃଙ୍ଗାର, କରୁଣ, ଶାନ୍ତ ରସ ମଧ୍ୟ ରହୁଛି। ଏଇ ତିନିଟାଙ୍କୁ ଆମେ ଥିଲେ ଜାଣିବା କି ଏଇଟା ବୈଦର୍ଭୀ ରୀତି ବୋଲି। ଠିକ୍ ଅଛି ପିଲାମାନେ। ତାପରେ କ'ଣ ଅଛି? ଯେଉଁଟାକି ଆମେ ପୂର୍ବରୁ କହିଥିଲେ କି ଶୃଙ୍ଗାର, କରୁଣ ଆଉ ଶାନ୍ତ ରସ ହେଉଛି ଆମର ବୈଦର୍ଭୀ ରୀତିରେ ଯାଉଛି। ତାପରେ ପ୍ରଶ୍ନ ଅଛି, ଔଜଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି କୁହାଯାଏ? ତ ସେଇଟା ଥିଲା କୋମଳ ବର୍ଣ୍ଣ, ତ ବୈଦର୍ଭୀ ରୀତି ଥିଲା। ଠିକ୍ ଅଛି। ଏଇଟା ହେଉଛି କଠିନ ବର୍ଣ୍ଣ, କଠିନ ବର୍ଣ୍ଣ ଆଉ କଠିନ ଯୁକ୍ତାକ୍ଷର, ତା ସହିତ ଔଜ ଗୁଣ, ତ ଏଇଟା ହେଉଛି କେଉଁ ରୀତି ହେବ? ନା ଗୌଡ଼ି ହେବ। ଠିକ୍ ଅଛି ପିଲାମାନେ। ତ ଯେଉଁଠି କୋମଳ ବର୍ଣ୍ଣ ଥିବ, କୋମଳ ଯୁକ୍ତାକ୍ଷର ଥିବ, ଆଉ କ'ଣ ଥିବ? ଶୃଙ୍ଗାର, କରୁଣ, ଶାନ୍ତ ରସ ଥିବ, ତା ସହିତ ମାଧୁର୍ଯ୍ୟ ଗୁଣ ଥିବ, ତ ସେଇଟା ହେବ କେଉଁ ରୀତି ତମର? ନା ବୈଦର୍ଭୀ। ଯଦି ତମର ଯେଉଁଠି ଥିବ କ'ଣ ପିଲାମାନେ? ନା କଠିନ ଯୁକ୍ତାକ୍ଷର, କଠିନ ବର୍ଣ୍ଣ, ଔଜ ଗୁଣ ଏବଂ ସମାସ ଅଧିକ ଥିବ, ତେବେ ସେଇଟା ହେବ ଗୌଡ଼ି ରୀତି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଗୌଡ଼ି ରୀତିରେ କେଉଁ ରସ ଥାଏ? ତ ଗୌଡ଼ି ରୀତିରେ ପିଲାମାନେ କେଉଁ ରସ ଥାଏ? ନା ତମର ବୀର, ବିଭତ୍ସ ଆଉ ରୌଦ୍ର। ବୀର, ବିଭତ୍ସ, ରୌଦ୍ର ହେଉଛି ଗୌଡ଼ି ରୀତିରେ ଥାଏ। ଆଉ ତମର ବୈଦର୍ଭୀ ରୀତିରେ ପିଲାମାନେ କେଉଁ ରସ ଥାଏ? ବୈଦର୍ଭୀ ରୀତିରେ ତମମାନଙ୍କର ଥାଏ ଶାନ୍ତ, କରୁଣ ଆଉ ଶୃଙ୍ଗାର। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ବୈଦର୍ଭୀ ଓ ପାଞ୍ଚାଳୀର ମଧ୍ୟବର୍ତ୍ତୀ ରୀତିକୁ କେଉଁ ରୀତି କୁହାଯାଏ? ବୈଦର୍ଭୀ ଆଉ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀକୁ ଲାଟି ରୀତି କୁହାଯାଏ। ଠିକ୍ ଅଛି ପିଲାମାନେ, କ'ଣ କୁହାଯାଏ? ଲାଟି ରୀତି କୁହାଯାଏ ବୈଦର୍ଭୀ ଓ ପାଞ୍ଚାଳୀର ମଧ୍ୟବର୍ତ୍ତୀ ରୀତିକୁ। ତାପରେ କ'ଣ ଅଛି ପିଲାମାନେ ପ୍ରଶ୍ନ? ନା ଭରତ ମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସମସ୍ତେ ଜାଣିଛ, 10 ଭାଗରେ ବିଭକ୍ତ କରିଛନ୍ତି ଭରତ ମୁନି। ଔଜ ମାଧୁର୍ଯ୍ୟ, ଏଇ ଯେଉଁ ଔଜ ମାଧୁର୍ଯ୍ୟଟା କ'ଣ? ଗୋଟେ ରସ ନା ଗୋଟେ ଅଭିବ୍ୟକ୍ତି ନା ଗୋଟେ ରୀତି ନା ଗୋଟେ ଗୁଣ? ତ ଔଜ ହେଉଛି ଗୋଟେ ଗୁଣ, ମାଧୁର୍ଯ୍ୟ ବି ଗୋଟେ ଗୁଣ। କ'ଣ ଏଇଟା? ଗୋଟେ ଗୁଣ। ଏଇ ଦୁଇଟାଙ୍କ ହେଉଛି ଗୁଣ। ତାପରେ ପ୍ରଶ୍ନ, ରସାଦି ସ୍ଥିର ଏବଂ ସାକ୍ଷାତ ସମ୍ବନ୍ଧରେ ଉତ୍କର୍ଷ ବିଧାୟକ ଧର୍ମ ହେଉଛି ଗୁଣ ବୋଲି କିଏ କହିଛନ୍ତି? ତ ଏଇ ଉକ୍ତିଟି କାହାର ପିଲାମାନେ? ବିଶ୍ୱନାଥ କର କହିଛନ୍ତି। ମାଧୁର୍ଯ୍ୟ, ଔଜ, ପ୍ରସାଦ ଗୁଣକୁ କିଏ ଦର୍ଶାଇଛନ୍ତି? ମାଧୁର୍ଯ୍ୟ, ଔଜ ଆଉ ପ୍ରସାଦ ଗୁଣକୁ ବିଶ୍ୱନାଥ କବିରାଜ ଦର୍ଶାଇଛନ୍ତି। ଠିକ୍ ଅଛି ପିଲାମାନେ। ତାପରେ ପ୍ରଶ୍ନ ଅଛି, ଶୃଙ୍ଗାର, କରୁଣ, ଶାନ୍ତ ରସରେ କି ଗୁଣ ଥାଏ? ତ ଯେଉଁଟାକି ଆମର ପୂର୍ବରୁ ମଧ୍ୟ ଏବେ ଆଲୋଚନା କରୁଥିଲେ, ଶୃଙ୍ଗାର, କରୁଣ, ଶାନ୍ତ ରସରେ କେଉଁ ଗୁଣ ଥାଏ ପିଲାମାନେ? ନା ମାଧୁର୍ଯ୍ୟ ଗୁଣ ଥାଏ। କାହିଁକି ନା ଏଇଟା ଆମର ବୈଦର୍ଭୀ ରୀତିକୁ ଦର୍ଶାଉଛି। ବୈଦର୍ଭୀ ରୀତି କେଉଁ ଗୁଣ ରହୁଛି? ମାଧୁର୍ଯ୍ୟ ଗୁଣ ରହୁଛି। ତ ଏଇଟା ଖାଲି ଟିକିଏ କୋଶ୍ଚିନ୍ଟା ଓଲଟେଇକି ପଚାରି ଦେଇଛି। ଠିକ୍ ଅଛି। ଓଲଟେଇକି ପଚାରିଲେ କେହି କନଫ୍ୟୁଜ୍ ହେବନି, ସେଇ ସେମ୍ ଆସୁଛି। ଶାନ୍ତ, କରୁଣ ଆଉ ଶୃଙ୍ଗାର ଯେଉଁ ରସଟି ରହିଛି, ସେଇଟା ମାଧୁର୍ଯ୍ୟ ଗୁଣରେ ଆସୁଛି, ବୈଦର୍ଭୀ ରୀତିରେ ଆସୁଛି। ଠିକ୍ ଅଛି। ସେହିପରି ଭାବରେ ବିଭତ୍ସ, ରୌଦ୍ର ଆଉ ବୀର ରସରେ କି ଗୁଣ ରହୁଛି? ତ ଏଇଟା କି ଗୁଣ ରହୁଛି ପିଲାମାନେ? ନା ଔଜହ ଗୁଣ ରହୁଛି, ଯେଉଁଟାକି ତୁମର ଔଜହ ଗୁଣ ରହୁଛି, କିନ୍ତୁ କେଉଁ ରୀତି ରହୁଛି? ନା ଗୌଡ଼ି ରୀତି ରହୁଛି। ଠିକ୍ ଅଛି। କେଉଁ ଗୁଣ ସକଳ ରସର ଆଧାର? କେଉଁ ଗୁଣକୁ ସକଳ ରସର ଆଧାର ବୋଲି କୁହାଯାଏ? ପ୍ରସାଦ ଗୁଣକୁ। ଠିକ୍ ଅଛି। ଗୁଣ କାବ୍ୟର କ'ଣ? ଗୁଣଟା ହେଉଛି ଗୋଟେ କାବ୍ୟର କ'ଣ ପିଲାମାନେ? ନା ଶୋଭାବର୍ଦ୍ଧକ। ଗୁଣ କାବ୍ୟର ଶୈଳୀ ନୁହେଁ। ଶୈଳୀ ହେଉଛି କ'ଣ? ଆମକୁ ରୀତି କହିଲେ ତାର ଅର୍ଥ ଆସିଯାଉଛି, ରୀତିର ଅର୍ଥ ଶୈଳୀ। କିନ୍ତୁ ଗୁଣ କାବ୍ୟରେ ହେଉଛି ଶୋଭାବର୍ଦ୍ଧକ ବା ତାର ଶୋଭାକୁ ବର୍ଦ୍ଧନ କରିଥାଏ। ଠିକ୍ ଅଛି। ଗୁଣର ନୂତନ ଦିଗ୍ଦର୍ଶକ କିଏ? ଗୁଣର ନୂତନ ଦିଗ୍ଦର୍ଶକ ହେଉଛନ୍ତି ବାମନ। ତାପରେ ତୁମର ପ୍ରଶ୍ନ ଅଛି, ଚିତ୍ତ ଦର୍ବୀଭୂତ ହେଲେ ଯେଉଁ ଆହ୍ଲାଦ ଓ ଭାବଜାତ ହୁଏ, ତାହାକୁ କେଉଁ ଗୁଣ କୁହାଯାଏ? ନା ତାହାକୁ ମାଧୁର୍ଯ୍ୟ ଗୁଣ କୁହାଯାଏ। ଯେତେବେଳେ ଆମ ମନ ବା ଚିତ୍ତ ଦର୍ବୀଭୂତ ହୁଏ ଏବଂ ଆହ୍ଲାଦ ଭାବ ଜାତ ହୋଇଥାଏ, ସେତେବେଳେ ତାହାକୁ ମାଧୁର୍ଯ୍ୟ ଗୁଣ କହିବା। ଯେଉଁଟାକି ମାଧୁର୍ଯ୍ୟ ଗୁଣଟା ତୁମର କେଉଁ ରୀତିରେ ରହୁଛି? ନା ବୈଦର୍ଭୀ ରୀତିରେ ରହୁଛି। କେଉଁ ରୀତିରେ? ବୈଦର୍ଭୀ ରୀତିରେ। ଠିକ୍ ଅଛି ପିଲାମାନେ।
ତାପରେ ପ୍ରଶ୍ନ, କାହା ମତରେ ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ ମାଧୁର୍ଯ୍ୟ ଗୁଣର ଦ୍ୟୋତକ? ତ କିଏ କହିଛନ୍ତି ନା ମମ୍ମଟ କହିଛନ୍ତି। ତାପରେ ପ୍ରଶ୍ନ ଅଛି, ଯେଉଁ ବାକ୍ୟ ଶୁଣିଲେ ଚିତ୍ତ ବା ମନ ବିସ୍ତୃତ ଭାବରେ ଦୀପ୍ତ ହୁଏ, ତାହାକୁ କେଉଁ ଗୁଣ କୁହାଯାଏ? ତାହାକୁ ଔଜ ଗୁଣ କୁହାଯାଏ। ଯେଉଁ ବାକ୍ୟଟା ଶୁଣିଲେ ଆମ ମନ ବା ଚିତ୍ତ କ'ଣ ହୁଏ? ବିସ୍ତୃତ ଭାବରେ ଦୀପ୍ତ ହୋଇଉଠେ, ତାହାକୁ ଔଜ ଗୁଣ କୁହାଯାଏ। ସାହିତ୍ୟର ମୁଖ୍ୟ ବିଭାଗ କିଏ ବୋଲି ଏଠି କ୍ୱେଶ୍ଚିନ୍ ଆସିଛି। ସାହିତ୍ୟର ମୁଖ୍ୟ ବିଭାଗ କିଏ ପିଲାମାନେ? ଶବ୍ଦ ଓ ଅର୍ଥ, ନା ରୀତି ଓ ଗୁଣ, ନା ଶବ୍ଦ ଓ ରସ, ନା ଶବ୍ଦ ଓ ଅଳଙ୍କାର? ତ ଏର ଆନ୍ସର୍ ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତମେମାନେ ହିଁ କମେଣ୍ଟ କରିବ କି ସାହିତ୍ୟର ମୁଖ୍ୟ ବିଭାଗ କିଏ, କେଉଁଟା ରହିବ ଆମର ସାହିତ୍ୟରେ, କେଉଁଟା ନିହାତି ଭାବରେ ଦରକାର। ସବୁ ତ ଦରକାର, ଶବ୍ଦ ଦରକାର ନାହିଁ ନା ରସ ଦରକାର ନାହିଁ ନା ଅଳଙ୍କାର ଦରକାର ନାହିଁ, ରୀତି ଗୁଣ ସବୁ ଦରକାର, କିନ୍ତୁ ମୁଖ୍ୟ ବିଭାଗ କେଉଁଟା ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ପିଲାମାନେ, ଯାହାଫଳରେ କି ସେମାନେ ମଧ୍ୟ ଏଇଭଳିଆ ବା ଏଇ କ୍ୱେଶ୍ଚିନ୍ ସବୁ ପାଇପାରିବେ।